ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଏଥିପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନେ ସ୍ନାନ ସାରି ନିକଟସ୍ଥ ଜଳାଶୟରେ ଡଙ୍ଗା ଭସାଇଥିଲେ। ଏହାପରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଦୁର୍ଲଭ ଦର୍ଶନ କରିଛନ୍ତି ଭକ୍ତଗଣ।
ତ ଦାମୋଦର ମାସ, ଏଇଟାକୁ ଦାମୋଦର ମାସ ବୋଲି କୁହାଯାଏ। ରାଧା ଦାମୋଦରଙ୍କୁ ପୂଜା କରାଯାଏ କାର୍ତ୍ତିକ ମାସରେ, ଆଉ ଉମା ମହେଶ୍ୱରଙ୍କୁ ବି ପୂଜା କରାଯାଏ। ତେଣୁକରି କାର୍ତ୍ତିକ ମାସ ସବୁଠୁ ମାସମାନଙ୍କ ଭିତରେ ଶ୍ରେଷ୍ଠ। ଆଉ ସମସ୍ତ ଭକ୍ତମାନେ, ସାଧାରଣତଃ ବୈଷ୍ଣବମାନେ ବେଶୀ ରାଧା ଦାମୋଦରଙ୍କୁ ପୂଜା କରନ୍ତି ଯେ ଭକ୍ତିର ସର୍ବଶ୍ରେଷ୍ଠ ଉଚ୍ଚରେ ଏଇ ମାସରେ ଯିଏ ବି ଭକ୍ତି କରିବ, ଟିକିଏ ପୁଣ୍ୟ କଲେ ବି ବହୁତ ବଡ଼ ପୁଣ୍ୟ ହେଇଯାଏ ସମସ୍ତଙ୍କ ପାଇଁ। ଆଉ ସମସ୍ତେ ଜଗନ୍ନାଥ ତ ସେ ଦାମୋଦର, ବର୍ତ୍ତମାନ ଦାମୋଦର ହେଇଛନ୍ତି, ଦାମୋଦର ବେଶରେ ତାଙ୍କୁ ପୂଜା କରୁଛୁ ମାସଟି ସାରା। ତେଣୁକରି ତାଙ୍କୁ ହିଁ ପ୍ରାର୍ଥନା କରନ୍ତୁ ଏବଂ ସମସ୍ତଙ୍କର କଲ୍ୟାଣ ହିଁ କଲ୍ୟାଣ ସେ କରିବେ।
ଆଜି ଧର୍ମମାସ କାର୍ତ୍ତିକର ଶେଷ ଦିନ, ଯାହା କାର୍ତ୍ତିକ ପୂର୍ଣ୍ଣିମା ନାମରେ ପରିଚିତ। ଏ ବର୍ଷର ପହିଲି ଶୀତ ଅନୁଭୂତ ହୋଇଥିଲା କେନ୍ଦୁଝର ସହରରେ।
ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଆଜି ବଡ଼ ପବିତ୍ର ଦିନ, ଆଉ ବିଶେଷ କରି ପଞ୍ଚୁକର ଶେଷ ଯେଉଁ 5 ଦିନରେ ଇଏ ପଡ଼ୁଛି। ଆଉ ତେଣୁ କେନ୍ଦୁଝର ସହରରେ ଆଉ ଜିଲ୍ଲାରେ ଉତ୍ସାହ ଭରିଯାଇଛି। ତେଣୁ ଆମର ଯେଉଁ ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଥିଲା, ସାଧ ପୁଅମାନେ ବୋଇତ ଧରିକି ଜାଭା ସୁମାତ୍ରା ଦ୍ୱୀପକୁ ଅନୁକୂଳ କରିକି ଯାଉଥିଲେ, ଆଜି ସେଇ ସ୍ମୃତିକୁ ମନେ କରିକି ଶ୍ରଦ୍ଧାଳୁମାନେ ସକାଳୁ ଉଠିକି ବୁଡ଼ ଦେଇକି ଡଙ୍ଗାକୁ ଭସେଇକିରି ଆଉ ବିଭିନ୍ନ ଦେବାଳୟରେ ଠାକୁର ଦର୍ଶନ କରିକି, ଦିଅଁ ଦର୍ଶନ କରିକି ଆସନ୍ତି। ତା ଭିତରେ ପ୍ରମୁଖ ହେଲା ଆମର ଶ୍ରୀ ବଳଦେବଜୀଉ କେନ୍ଦୁଝର ସହରର। ଏ 350 ବର୍ଷର ପ୍ରାଚୀନ ମନ୍ଦିର, ୟାର ବିଶାଳ ପରିସର ଅଛି। ତେଣୁ ଏଇ ପରିସରକୁ ଠାକୁରଙ୍କୁ ଶୃଙ୍ଖଳିତ ଭାବେ ଲାଇନ୍ କରିକି ଆସିକି ଦର୍ଶନ କରୁଛନ୍ତି। ଆଉ ଆମେ ବି ଆସିଥିଲୁ ବହୁତ ଉତ୍ସାହିତ ହେଇକି ପ୍ରଭୁଙ୍କ ଦର୍ଶନ କଲୁ, ଦିଅଁଙ୍କ ଦର୍ଶନ କୃପା ଲାଭ କଲୁ।
ଶ୍ରଦ୍ଧାଳୁମାନେ ଏହି ପ୍ରଥମ ଶୀତକୁ ଖାତିର ନ କରି ସକାଳୁ ସକାଳୁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉ ସୁନ୍ଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ବିଶେଷ କରି ଉତ୍କଳୀୟମାନେ ପର୍ବପର୍ବାଣୀ ପାଳନ କରିବା ପାଇଁ ଭାରି ଭଲ ପାଆନ୍ତି। ତାଙ୍କର ଜିଜ୍ଞାସା ଥାଏ ପର୍ବ ହଉ, ଯେମିତି ପିଠା ପଣା ରଜରୁ ଆରମ୍ଭ କରିକିରି ଯାତ୍ରା ପର୍ଯ୍ୟନ୍ତ ସବୁ ପ୍ରକାର ପର୍ବପର୍ବାଣୀ ଓଡ଼ିଆମାନେ ପାଳନ କରିବା ପାଇଁ ବିଶେଷ ଦେଖାଯାଇଛି। କାରଣ ଓଡ଼ିଆମାନେ ଯେତିକି ପର୍ବ ପାଳନ କରନ୍ତି, ବୋଧେ ଆଉ କେହି ସେତିକି ପାଳନ କରିବେ ନାହିଁ। ଆମର ପର୍ବପର୍ବାଣୀ କଥା ଭିତରେ କହିଲେ 12 ମାସରେ 13 ପର୍ବ, ଇଏ ହେଉଛି ଶ୍ରେଷ୍ଠ ମାସ। ଏ ମାସ ହେଉଛି ଧର୍ମର ମାସ, କାର୍ତ୍ତିକ ମାସ ନା ନାଇଁ। ଏ ମାସରେ ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ଦର୍ଶନ କଲେ ଆଉ ଏଇ ମାସରେ ଏଇ ପଞ୍ଚୁକ ପାଳନ କଲେ, ହବିଷ ଖାଇ ଆଇଁଷ ତ୍ୟାଗ କରି ଯିଏ ନିଷ୍ଠାର ସହ ଏଇ ବ୍ରତକୁ ପାଳନ କରେ, ତାର ପୁନର୍ଜନ୍ମ ହୁଏ ନାହିଁ। ଆଉ ସିଏ ହେଉଛି ଯେତେ ଦୋଷ କରିଥାଉ, ଯେତେ ପାପ କରିଥାଉ, ଗୋହତ୍ୟା ପାପରୁ ମଧ୍ୟ ସେ ମୁକ୍ତି ପାଇବ।
ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ପ୍ରଭୁଙ୍କ ଦର୍ଶନ ପରେ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏହାସହ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ମାଗଣାରେ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଛି। ସୁଲଭ ଦର୍ଶନ ସହିତ ପ୍ରଭୁଙ୍କ ପ୍ରସାଦ ପାଇ ଶ୍ରଦ୍ଧାଳୁମାନେ ନିଜକୁ ଭାଗ୍ୟବାନ ମନେ କରିଥିବା ପ୍ରକାଶ କରିଛନ୍ତି।
ଏଥିରେ ସମସ୍ତେ ଗାଧୁଆ ସକାଳୁ ଗାଧେଇ ପାଧେଇ ଆସିକି ଡଙ୍ଗା ଭସେଇଥାନ୍ତି। ଆଉ ଯେହେତୁ ସମସ୍ତେ ଆଜି ଦେଖିବେ, ଆପଣ ଦେଖିପାରୁଥିବେ କେତେ ସବୁ ଲାଇନ୍ ଲଗେଇଛନ୍ତି ହେଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଟା ହେଉଛି ଆମର କେଉଁଝରରେ ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର, ଯେଉଁଥିରେ କି ଆମେ ଜଗନ୍ନାଥ ମାନେ ଠାକୁରଙ୍କୁ ଦର୍ଶନ କରିଥାଉ। ଆଉ ସମସ୍ତେ ଆଜି ସକାଳୁ ଗାଧେଇ ପାଧେଇ ଆସିକି ଅଧା ଲୋକ ଡଙ୍ଗା ଭସଉଛନ୍ତି, ଆଉ କିଛି ଲୋକ ଲାଇନ୍ ଲଗେଇଛନ୍ତି ଆମର ଠାକୁରଙ୍କୁ ଦର୍ଶନ କରିବେ ବୋଲି। ଆମେ ମଧ୍ୟ ଲାଇନ୍ ଲଗେଇଛୁ ସକାଳୁ ଆଉ ଦର୍ଶନ କରିଛୁ, ଆଉ ସକାଳୁ ଡଙ୍ଗା ବି ଭସେଇଛୁ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।